ନବରଙ୍ଗପୁର ଜିଲ୍ଲା ଉମରକୋଟଠାରୁ ରାୟଘରକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥକୁ ଦୁର୍ଗାଗୁଡ଼ା ନିକଟରେ ଟାୟାର ଜାଳି ଅବରୋଧ। ଗତକାଲି ଏକ ଟ୍ରାକ୍ଟର ଦୁର୍ଘଟଣାରେ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ରଖିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନ ମୃତ ନାବାଳକ ଜଣକ ହେଲେ ଉମରକୋଟ ପୌର ପରିଷଦର ଦୁର୍ଗାଗୁଡ଼ା ଗ୍ରାମର ଡମ୍ବୁରୁ ପୂଜାରୀ, ବୟସ 17। ଡମ୍ବୁରୁ ସାଙ୍ଗମାନଙ୍କ ସହିତ ଟ୍ରାକ୍ଟର ସାହାଯ୍ୟରେ ବେହେଡ଼ା ପଞ୍ଚାୟତର ଲିମାଗୁଡ଼ା ଗ୍ରାମକୁ ଯାଇଥିଲେ। ଫେରୁଥିବା ସମୟରେ ଲିମାଗୁଡ଼ା ନିକଟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ବିଲ ମଧ୍ୟରେ ଓଲଟି ପଡ଼ିଥିଲା। ଗୁରୁତର ଅବସ୍ଥାରେ ସାଙ୍ଗମାନେ ଡମ୍ବୁରୁକୁ ଉଦ୍ଧାର କରି ଗାଡ଼ି ଯୋଗେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଡାକ୍ତରଖାନାରେ ଡାକ୍ତର ଡମ୍ବୁରୁକୁ ମୃତ ଘୋଷଣା କରିଥିଲେ। ଦୁର୍ଗାଗୁଡ଼ା ଗ୍ରାମବାସୀ ମୃତକଙ୍କ ପରିବାରକୁ କ୍ଷତିପୂରଣ, ନାବାଳକକୁ ଟ୍ରାକ୍ଟରରେ ଶ୍ରମିକ ଭାବେ ନିୟୋଜିତ ନ କରିବା ସହ ଟ୍ରାକ୍ଟରରେ ସ୍ୱୀକୃତିପ୍ରାପ୍ତ ଲାଇସେନ୍ସ ଥିବା ଗାଡ଼ି ଚଳାଇବାକୁ ଦେବାର ଲିଖିତ ପ୍ରତିଶ୍ରୁତି ଗାଡ଼ି ମାଲିକ ଦେବା ଦାବି ରଖି ଶବ ବ୍ୟବଚ୍ଛେଦ ହେବା ପରେ ଡମ୍ବୁରୁର ଶବ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ମୋ ପୁଅ କାଲି ଆମ ଯେଉଁ ରାଧାକୃଷ୍ଣ ମନ୍ଦିରରେ କାମ କରୁଥିଲୁ, ତିନି ବାପ ପୁଅ ମିଶିକିରି, ତିନି ବାପ ମିଶିକିରି କାମ କଲୁ। ଆମର ସାନ ପୁଅ ବୋଲଲା, "ବାବା, ମୋତେ ମୁଇଁ ଟିଫିନ୍ କରିବି, 20 ଟଙ୍କା ଗୋଟେ ଦେ" ବୋଲଲା। ତାକୁ 100 ଟଙ୍କା ଦେଲି। ସେ ଟିଫିନ୍ କଲା ଘରେ ଗଲା। ଘରେ ଗଲାରୁ ସପନ ଦେବନାଥର ଡ୍ରାଇଭର ସିଏ ବୋଲା, ଜବରଦସ୍ତ ବାଲି ପାଇଁ ଯିବା ବେଡ଼ା ପଟେ ଗଲା। ବେଡ଼ା ପଟେ ଗଲା, ଜବରଦସ୍ତ ନେଇଗଲା। କାଲି ରବିବାର ଛୁଟି, ଆମର ପିଲା 10th ପଢ଼ୁଛି। ସେ ନେଲା ଭିତରେ କେଉଁଠି ଗାଡ଼ି ପଲଟି କରିଦେଲା, କିସ୍ କଲା ମୁଇଁ ଜାଣିନାହିଁ। ସେଠି ତିନି ଜଣ ଯାକ ଚେପେଇଥିଲେ, ଦୁଇ ଜଣ ଇଏ ବଞ୍ଚିଲେ, ମୋ ପୁଅ ଡେଥ୍ ହେଇଗଲା। ସେଟା ପାଇଁ କହୁଛି କି 14-15 ବର୍ଷ ପୁଅକୁ ଆମର ସପନ ଦେବନାଥ କେବେ ବି କାମ କଲେ ଆହୁରି ଅଲଗା ଦିନକୁ ଆମେ ଇଏ ରାସ୍ତା ଅବରୋଧ କରିବୁ। କ୍ଷତିପୂରଣ କେତେ ଦେବେ କି କିସଟା ସେଟା ଆସିବାଟା ଡିସାଇଡ଼ କରିଦେଲେ। ଏବେ ଆସିକିରି ଏଠି କ୍ଷମା ମାଗବାର ଅଛି ଯେ ଆମେ ସାନ ପିଲାମାନଙ୍କୁ କାମ କରାଇବି ନାହିଁ ବୋଲିକିରି କ୍ଷମା ମାଗବାର ଅଛି। 200 ଟଙ୍କା, 300 ଟଙ୍କା ଦେଇକିରି ବିନା ଲାଇସେନ୍ସ ଫୁଲ୍ ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ସେମିତି ଡ୍ରାଇଭରମାନଙ୍କୁ ରଖ ନାହିଁ ବୋଲିକିରି କହିବା କଥା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।